ରାଜୁଆରେ ବନ୍ୟା ଫଳରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତର ପାଖାପାଖି 15ଟି ଗାଁ ଏବେ ଜଳପ୍ଲାବିତ ହୋଇକି ଅଛି। ଏବେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳ ମଧ୍ୟରେ ବୁଡ଼ି ରହିଛି ବା ବନ୍ୟା ପାଣିରେ ବୁଡ଼ି ରହିଛି। ଏବଂ ଯେଉଁ ହିରିମୂଳ ରହିଛି, ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହିରିମୂଳ ଗାଁ ମଧ୍ୟରେ ଅଣ୍ଟେ ଉଚ୍ଚର ପାଣି ଚାଲିଛି ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଏକ ସମୁଦ୍ର ବା ଚିଲିକାର ଗୋଟେ ଭ୍ରମ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେଇଛି। ଏଇ ଯେଉଁ ରାଜୁଆର ଯେଉଁ ବ୍ୟାକ୍ ୱାଟର ଆସି ପ୍ରବେଶ କରିଛି, ରାଜୁଆ ନଦୀରେ ବନ୍ୟା ସୃଷ୍ଟି ହେଇଛି, ସେଥିପାଇଁ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଡଙ୍ଗା ମାଧ୍ୟମରେ ଯେଉଁ ହିରିମୂଳ ଯେଉଁ ବିଚ୍ଛିନ୍ନାଞ୍ଚଳ ଗାଁ ରହିଛି ତା ପାଖକୁ ଯାଉଛୁ ଏବଂ ସମ୍ପୂର୍ଣ୍ଣ ସ୍ଥିତିକି ମଧ୍ୟ ପରଖୁଛୁ। ଆମ ସାଙ୍ଗରେ ମଧ୍ୟ ସେ ଗାଁର କିଛି ଲୋକ ଯାଉଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେ ଗାଁର ସ୍ଥିତି ଅଛି ଏବଂ କିଭଳି ଭାବରେ ସେ ଅନୁଭବ କରୁଛନ୍ତି ଏବଂ କିଭଳି ଦୁର୍ଦ୍ଦଶା ବା ଦୁର୍ଦିନ ଦେଇ ଗତି କରୁଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅବସ୍ଥା ଦେଇକି ଅଛନ୍ତି ଆପଣମାନେ ଗାଁରେ?
ଭାରି ଅବସ୍ଥା ତ, ପାଣିରେ ତ ଭାସୁତ ଆଉ ଅବସ୍ଥାରେ ଅଛୁ କ'ଣ ବାପା। ଆଉ ଯାହା ଖାଦ୍ୟ ମୋତେ ଦେଲେ ମିଳିଲେ ଖାଇବୁ। ବୁଢ଼ୀ ଲୋକ, ମୋର କେହି ନାହାନ୍ତି। ମୋ ଝିଅ ଏଇଠିକି ନେଇକିରି ଆଇଛି ସାଙ୍ଗରେ। ମୁଁ ଏକା। ଭାରି ହଇରାଣ। ଆପଣମାନେ ଯାହା
ବର୍ତ୍ତମାନ ଆପଣ ଘରରେ ପାଣି କେତେ ପଶିଲାଣି ନା ନାହିଁ, କେମିତି ଜାଣିଛନ୍ତି ନା ନାହିଁ, ନା ଖବର ପାଇକି ଏଠିକି ଆସିଲେ?
ଦାଣ୍ଡରେ ଏତିକି ପାଣି। ମୋ ଦୁଆରେ ମୋତେ ଥର ହଉନି। ମୋ ଦୁଆରେ, ଆମ ଘରକୁ ଉଠିବି କେମିତି?
ଆଚ୍ଛା, ବର୍ତ୍ତମାନ ଦେଖୁଛନ୍ତି ଯେ ଗାଁ ମଝିରେ ପାଣି ପଶିଯାଇଛି, ଅନେକ ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି ବା ପାଣି ଭିତରେ ସେମାନେ ଜୀବନ ଯାତାୟାତ କରୁଛନ୍ତି। ତେଣୁ ବର୍ତ୍ତମାନ ଆହୁରି ଜଣେ ବନ୍ଧୁ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ ମଧ୍ୟ କୁଆଡ଼େ ଯାଇଥିଲେ। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଆପଣ କୁଆଡ଼େ ଯାଇଥିଲେ, ଗାଁରେ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଗାଁ ଦାଣ୍ଡରେ ପାଣି ଅଛି ଭରପୁର। କାଲି କିଛି ଶୁଖିଲା ଖାଦ୍ୟ ମିଳିଥିଲା, ଆଜି ବି ରାନ୍ଧିବା ଖାଦ୍ୟ କିଛି ଆୟୋଜନ ହେଉଛି। ଆଉ ବର୍ତ୍ତମାନ ପିଲାଙ୍କର ଅସୁବିଧା ସବୁ ଅଛି। ପାଣି ପ୍ରତିବର୍ଷ ପାଣି ନେଲା, କ'ଣ କରିବା ଆଜ୍ଞା, ଅସୁବିଧା ସବୁ କିଛି ଅଛି। ପିଲାଙ୍କର ମେଡ଼ିସିନ ନେବାକୁ ଯାଇଥିଲି ଆଉ।
ଆଚ୍ଛା, ଯେଉଁ ଗୋ ଖାଦ୍ୟ, ଗୋ ସମ୍ପଦ ରହିଛନ୍ତି, ତାହା ମଧ୍ୟ ବିପଦ ସୃଷ୍ଟି କରିଛି। ଭାଇ, କେମିତି ଦେଖୁଛନ୍ତି ଯେ କ'ଣ ବର୍ତ୍ତମାନ ଅବସ୍ଥା ଅଛି ଗାଁରେ? ଆପଣ ବର୍ତ୍ତମାନ ଯାଉଛନ୍ତି ଗାଁକୁ, କିଭଳି ଅବସ୍ଥା ବର୍ତ୍ତମାନ ଅଛି ଗାଁରେ?
ଆଜ୍ଞା, ବର୍ତ୍ତମାନ ହିରମୂଳ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାଲି ଆମର କଲେକ୍ଟର, ବିଡ଼ିଓ ଭାଙ୍ଗା ସବୁ ଆସିଥିଲେ, ଆସିକି ଭିଜିଟ୍ କରିକି ଯାଇଛନ୍ତି। କାଲିଠୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜିଠୁ ରନ୍ଧା ଖାଦ୍ୟ ଦେବା ପାଇଁ ସେମାନେ କହିକି ଯାଇଛନ୍ତି। ରାତିରେ ବି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ବିଡ଼ିଓ ମ୍ୟାଡ଼ାମ୍ ସକାଳେ ଫୋନ୍ କରିଥିଲେ ଏବଂ ଆସିଥିଲେ ବି, ସାଇଟ୍କୁ ଆସିକି ବୁଲିକି ଯାଇଛନ୍ତି, ଏଇଟା ଭିଜିଟ୍ କରିକି ଯାଇଛନ୍ତି। ଆଉ ଲୋକମାନଙ୍କ ସୁବିଧା ପାଇଁ ବୋଟ୍ର ଦୁଇଟି ସୁବିଧା କରାଯାଇଛି, ଯିବା ଆସିବା କମ୍ୟୁନିକେସନ୍ ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ପ୍ରଶାସନ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଁ ମଝିରେ ଯେହେତୁ ଅଣ୍ଟେ ଉଚ୍ଚର ପାଣି, ନିଶ୍ଚୟ ଭାବରେ ଗୋଟେ ପ୍ରକାର ବିପଦ ସୃଷ୍ଟି କରିଛି। ଏବଂ ଅନ୍ୟପଟରେ ଯଦି ଦେଖିବେ ତାହେଲେ ଯେଉଁ ସରୀସୃପ ଜନ୍ତୁ ବର୍ତ୍ତମାନ ଗାଁ ମଧ୍ୟରେ ପ୍ରବେଶ କରୁଛି, ଘର ମଧ୍ୟରେ ପ୍ରବେଶ କରୁଛି। ତେଣୁ ଇଏ ଗୋଟେ ପ୍ରକାର ଗୋଟେ ଭୟ ବାତାବରଣ ଭିତରେ ଗାଁ ଲୋକ ରହିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ପାଣି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ବିପଦ ଘନଉଥିବ। ତେବେ ପ୍ରଶାସନ ଏଇ ଗାଁ ପ୍ରତି ବା ଯେଉଁ ବିଚ୍ଛିନ୍ନ ଗାଁ ଯେଉଁ ରହିଛି ହିରିମୂଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିକେଶ୍ୱର ରମେଶ ସାହୁ, କନକ ନ୍ୟୁଜ୍।